ଅନ୍ନପୂର୍ଣ୍ଣା ଫାଇନାନ୍ସର MD। ତ ଆମର ଆନ୍ତର୍ଜାତିକ ମହିଳା ଦିବସ ପାଳନ ଅବସରରେ ଆମେ ଦେଶର ବିଭିନ୍ନ ଜାଗାରେ ଯେଉଁମାନେ ଆମର କାମ କରୁଛନ୍ତି ସହକର୍ମୀମାନେ, ସେମାନଙ୍କର ଏଠି ଗୋଟେ ସମ୍ମିଳନୀ କରୁଛୁ। ସେଥିରେ ଆମର ଲକ୍ଷ୍ୟ ରହିଛି ଯେ ଆମେ ଏ ବର୍ଷ "ଦେଶ କି ବେଟିୟାଁ ପହଚାନ ହମାରି" ଗୋଟେ କ୍ୟାମ୍ପେନ୍ ଆମେ ଲଞ୍ଚ କରୁଛୁ, ଯେଉଁଥିରେ ଭାରତବର୍ଷର ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଇଲାକାରେ ପହଞ୍ଚି ଯେଉଁ ହିଡେନ୍ ଟ୍ୟାଲେଣ୍ଟ ରହିଯାଇଛି ଲୁଚା ଛପାରେ, ସେମାନଙ୍କୁ ବାହାର କରିବେ ଏବଂ ଆମେ ତାଙ୍କୁ ସମ୍ବର୍ଦ୍ଧନା କରିବା ସହିତ ତାଙ୍କର ଗୋଟେ ପ୍ରପର ପ୍ଲାଟଫର୍ମ ଦେବୁ, ଯେଉଁଥିରେ ସେମାନେ ନିଜର କ୍ୟାରିୟରକୁ ଆଗକୁ ନେବେ ଏବଂ ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଆଣିବେ। ଆଉ ଆମେ ଆଶା କରୁଛୁ ଯେ ଯେଉଁ ମହିଳାମାନଙ୍କର ସଶକ୍ତିକରଣ ପାଇଁ ଯେଉଁ ମହିଳା ଟ୍ୟାଲେଣ୍ଟ ଅଛନ୍ତି, ସେମାନଙ୍କୁ ଖୋଜି ଲୋଡ଼ି ବାହାର କରିବା ନିହାତି ଆବଶ୍ୟକ ରହିଛି ଏବଂ ଆଜିର ଥିମ୍ ସେଇଟା ଆମର।
କଣ ବାର୍ତ୍ତା ଦେବେ ଯୁବ ସମାଜକୁ? କଣ ବାର୍ତ୍ତା ଦେବେ?
ଯୁବ ସମାଜକୁ ବାର୍ତ୍ତା ଆମେ ଦେଉ ଯେ ମହିଳା ଆଉ ପୁରୁଷ ଯେଉଁ ଗୋଟେ ବାଲାନ୍ସ ସୋସାଇଟି ପାଇଁ ନିହାତି ଭାବରେ ସମସ୍ତଙ୍କର ଯେଉଁ ସମ୍ମାନ ରହିଛି, ଆମେ ପରସ୍ପରକୁ ସମ୍ମାନ କରିବା ଉଚିତ ଏବଂ ମହିଳାମାନଙ୍କର ଯେଉଁ ଉନ୍ନତିରେ ଆମେ ଈର୍ଷାନ୍ୱିତ ହେବା ଉଚିତ ନାହିଁ। ସେମାନଙ୍କୁ ସବୁ କ୍ଷେତ୍ରରେ ଆମର ସହଯୋଗ ଦରକାର ରହିଛି, ସାନ୍ନିଧ୍ୟ ଦରକାର ରହିଛି ଏବଂ ପ୍ରୋତ୍ସାହନ ଦରକାର ରହିଛି। ତାହେଲେ ଆମେ ଗୋଟେ ବାଲାନ୍ସ ସୋସାଇଟି କରିପାରିବା ଆଗାମୀ ଦିନରେ।